ଆଉ ଗଭର୍ଣ୍ଣମେଣ୍ଟ ଯଦି ଆମକୁ ସାହାଯ୍ୟ ନ କରିବେ, ଆମେ କ'ଣ କରିପାରିବୁ? କେତେ ଟଙ୍କା କାହାକୁ ତ ଆମେ ଟଙ୍କାଟା ଦେଇଛୁ। ବିଷ ଖାଇ ସିଏମ୍ ସାରଙ୍କ ଘର ଆଗରେ ମରିବୁ ଏଥରକ, ଆଉ କ'ଣ କରିବୁ? ପୁଅ ତ ରୋଜଗାର କରିଥିଲା, ଆମକୁ ପୋଷୁଥିଲା, ଆମେ ତ ଖାଇବାକୁ ପାଇବୁନି। ଆମେ ବଞ୍ଚି କ'ଣ କରିବୁ? କାହିଁକି ରହିବୁ ଆଉ?
ରହିଥିଲୁ ଏଠି। ଗୋଟେ ସ୍ତ୍ରୀ ଲୋକ, ଏଜେଡ଼ ସ୍ତ୍ରୀ ଲୋକ, ତେଣ୍ଡାଗୁଡ଼ା ତାରପୁରର, ସିଏ ଆସିଥିଲା, କହିଲା ଚାକିରି କରେଇଦେବି। ତାପରେ ନେଇସାରି କହିଲା ବାହା ହେବି। 8-15 ଦିନ ସାଢ଼େ କୁଆଡ଼େ ନେଇ ରଖିଲା, କେଉଁ ପୁରସ୍ତମ ବସ୍ତିରେ ରଖିକି କହିଲା ମୁଁ ମାନେ ନାହିଁ ମୋ ପାଖରେ, କୁଆଡ଼େ ଯାଇଛି କରି। ଦେଢ଼ ବର୍ଷ ହେଲା କୁଆଡ଼େ ମାରିଛି କି ରଖିଛି ସେ କଥା ଆଉ ଆମେ ଜାଣୁ। ମର୍ଡ଼ର କରିଛି କି ଚାଲାଣ କରିଛି ସେ କଥା ଆମେ ଜାଣୁ ନା, ପୁଅକୁ ଦେଖିନୁ। ତାକୁ ତ ପୋଲିସ କହିଲେ ତା ପାଖରେ ଅଛି, ଇଚ୍ଛା କରୁନି ଦେଖିବାକୁ। ଆମେ କହିଲୁ ସିଏ ନ ଦେଖା କରୁ, ଆମେ ଟିକେ ଭିଡ଼ିଓ କଲେ ଆମକୁ ଦେଖା କରେଇ ଦିଅନ୍ତୁ। ପୋଲିସ ଏପର୍ଯ୍ୟନ୍ତ ବି ତାକୁ ଦେଖା କରେଇଲେନି କି ଆମେ ଏପର୍ଯ୍ୟନ୍ତ ସମ୍ପର୍କ। ତା ନାଁ ଡଲି, ତେଣ୍ଡାକୁଡ଼ା ତାରପୁର ତା ଘର, ଆଉ ତା ନାଁ ଗୀତାଞ୍ଜଳି କାହାଳି। ଆଉ କ'ଣ ସମ୍ପର୍କ ଥିବ ସେଟା ଆଉ ଆମେ ଜାଣିନୁ। ସେ ତ ଚାକିରି କରେଇବି କହି ବାହା ହେଲାଣି, ସମ୍ପର୍କ ରଖିଥିବ। 60 ବର୍ଷର ବୁଢ଼ୀ ଯେତେବେଳେ, ମୋ ପୁଅକୁ ଯେତେବେଳେ 28-30, ତାକୁ ଯେତେବେଳେ 60, ନାତି ନାତୁଣୀ ଅଛି, ସିଏ ଯଦି କ'ଣ କରିବ, ମାନେ ବାହା ହେଇକି ୟାକୁ ରଖିବ। ଏବେ କହୁଛି ରଖିଥିଲା, ତାପରେ କହୁଛି ମୁଁ ଜାଣିନି କୁଆଡ଼େ ଯାଇଛି। ତାର ଜଣେ ଭାଇ ରିଲେସନ ହିସାବ କହିଥିଲା ରାତି 11ଟାରେ ପଇସା କେତେ ଟଙ୍କା ଦେଇପାରିବ ତମ ପୁଅକୁ ନେଲେ? ମୁଁ ତାକୁ ନୁଚି ନୁଚି ଧରିଥିଲି, ସେ ଦି ଜଣ ଦୌଡ଼ିକି ପଳେଇଲେ 3 ମାସ ପରେ। ତାପରେ କହିଲା କେତେ ଟଙ୍କା ଦେଇପାରିବ? ଆମେ କହିଲୁ ଆମେ ତ ଟଙ୍କା ଆମେ ଜାଣିନୁ କେତେ ଟଙ୍କା ତମେ ନବ। ନା, ଲକ୍ଷେ 2 ଲକ୍ଷ ନେବି, ଆଣିକି ଆସି ଟଙ୍କା ଦିଅ, ଏଇଠୁ ନବ। ପୋଲିସକି ଜଣେଇଲେ ଅସୁବିଧା। ଫଟୋଟା ଟିକେ ଛାଡ଼ିଦେବେ ଆଜ୍ଞା। ସେ କୋଉଠି ନେଇଛି ମାରିଛି କି ରଖିଛି ଆମେ ଏପର୍ଯ୍ୟନ୍ତ କନଫର୍ମ ନୁହଁ। ପୁଅ କୋଉଠି ଅଛି କି ନାହିଁ କିଛି ଯୋଗାଯୋଗ, ଫୋନ ନାହିଁ ନା ପୁଅକୁ ଦେଖିନୁ ନା କିଛି ନାହିଁ। ପୋଲିସ ତ କହୁଛନ୍ତି ସେ ଦେଖା କରିବନି କହିଲା, ସେ ଆସିବନି କହିଲା। ହଉ, ସିଏ ନ ଦେଖା କରିବ, ଆମେ ଟିକେ ଭିଡ଼ିଓ କଲେ ଲୁଚିକି ଦେଖିବୁ ନା ନାହିଁ? ମା ବାପା ଆମକୁ ବି କରିଲାନି। ଡଲି ଧରିଲେ ଛାଡ଼ିଦେଲେ। ସିଏ ଚାଲାଣ କଲା କି ମାଇଲା କ'ଣ କଲା ଆମେ କେମିତି ଜାଣିଲୁ ସାର୍? ସେ କୁଆଡ଼େ ମାରି ଦେଇଥିବ କି କ'ଣ କରିଥିବ। ଆଜିକାଲି ତ ଯୁଗରେ କ'ଣ ନ ଘଟୁଛି। ତାକୁ ଆଉ ବିଶ୍ୱାସ ମଣିଷକୁ କ'ଣ? ଆଙ୍କର ତ ବିଶ୍ୱାସ ପୋଲିସ ଉପରେ ରହିଲା ଆମର। ପୋଲିସ ତ ତାକୁ ଇନକ୍ୱାରି କରି ଧରିଲେ, ଛାଡ଼ିଦେଲେ କି କ'ଣ ଆଡ଼ଭାନ୍ସ ବେଲ୍ ହେଲା ସିଏ ଜାଣିଥିବ। ତା ସ୍ୱାମୀ ବି ହାଣିବି ମାରିବି କହିଥିଲା, ମର୍ଡର କରିବି। ସ୍ୱାମୀ ପୁଅ କାହିଁ ମର୍ଡର କରିନଥିବେ? ଯଦି ଜଣେ ସ୍ତ୍ରୀ ଲୋକ ନେଇ ଗୋଟେ ଟୋକାକୁ ରଖିବ, ତା ସ୍ୱାମୀ ପୁଅ କାହିଁ ମର୍ଡର କରିନଥିବେ? ଏଟାରେ ବିଶ୍ୱାସ ବି କ'ଣ ଅଛି? ଏଟା ଆମର ସନ୍ଦେହ। ଆଉ ଡିସିପି ସାର୍ କ'ଣ 50,000 କହିଲେ, ହାଇଲାଇଟ୍ କଲେ, ଆକୁ ଯିଏ ଦବ ତାକୁ ଆମେ 50,000 ପ୍ରାଇଜ୍ ଦେବୁ। କିନ୍ତୁ ତାକୁ ତ ଫେସବୁକ୍ରେ ଛାଡ଼ିଛନ୍ତି। ସିଏ ସିନା ମୋବାଇଲରେ ଛାଡ଼େ, ଟିଭିରେ ଛାଡ଼ିଲେ କିଏ ଦେଖିବେ? ଆଉ ଗଭର୍ଣ୍ଣମେଣ୍ଟ ଯଦି ଆମକୁ ସାହାଯ୍ୟ ନ କରିବେ, ଆମେ କ'ଣ କରିପାରିବୁ? କେତେ ଟଙ୍କା କାହାକୁ ତ ଆମେ ଟଙ୍କାଟା ଦେଇନୁ। ସେଥିପାଇଁ ଦେଢ଼ ବର୍ଷ ହେଲା ପୁଅର ଖବର କିଛି ବି ପାଇନୁ, ଏପର୍ଯ୍ୟନ୍ତ ହେଇଗଲା। ତାହେଲେ ଆମେ କ'ଣ ବଞ୍ଚିବୁ କାହିଁ? ସାରଙ୍କ କତିରେ ବିଷ ଖାଇ ମରିବୁନି କାହିଁକି? ଆଉ ବିଷ ଖାଇ ସିଏମ୍ ସାରଙ୍କ ଘର ଆଗରେ ମରିବୁ ଏଥରକ, ଆଉ କ'ଣ କରିବୁ? ପୁଅ ତ ରୋଜଗାର କରିଥିଲା, ଆମକୁ ପୋଷୁଥିଲା, ଆମେ ତ ଖାଇବାକୁ ପାଇବୁନି। ଆମେ ବଞ୍ଚି କ'ଣ କରିବୁ? କାହିଁକି ରହିବୁ ଆଉ? ଏଥର ଆମେ ଏଇଆ ଚାହୁଁଛୁ। ଆଉ ଏଥର ଯଦି ଏଇ 4-8 ଦିନରେ ସାର ନ ଖୋଜିବେ, ଆମେ ସାରଙ୍କ ଘର ଆଗରେ ବିଷ ଖାଇକି ସେଇଠି ପଡ଼ି ମରିଯିବୁ, ସରିବ ଆମ କାମ।